ବିଶ୍ୱ ମହିଳା ଦିବସ ଅବସରରେ ନିଜ ପଞ୍ଚାୟତରେ ଥିବା ଜଣେ ବିଧବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଦମ୍ପତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତର ସରପଞ୍ଚ ମମତା ମାହୁନ୍ତ ଓ ସମିତି ସଭ୍ୟ ଦୀପକ କୁମାର ମାହୁନ୍ତ ନାମକ ଉଭୟ ଦମ୍ପତି ପ୍ରମିଳା ମଲ୍ଲିକ ନାମିନୀ ଜଣେ ବିଧବା ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ଏହାଫଳରେ ମହିଳା ଜଣକ ନିଜେ ସ୍ୱାବଲମ୍ବୀ ହୋଇପାରିବା ସହ ନିଜ ପରିବାରର ପ୍ରତିପୋଷଣ କରିପାରିବେ। ସୂଚନାଯୋଗ୍ୟ ଯେ ପ୍ରମିଳାଙ୍କ ସ୍ୱାମୀ ଆଜକୁ 7 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ସେ ନିଜର ତିନି ଛୁଆଙ୍କୁ ନେଇ ଅତ୍ୟନ୍ତ କଷ୍ଟରେ କାଳାତିପାତ କରୁଥିଲେ। ଏହି ସିଲେଇ ମେସିନ୍ ପାଇବା ଫଳରେ ସେ ଅତ୍ୟନ୍ତ ଖୁସି ଥିବା ପ୍ରକାଶ କରିଛନ୍ତି।
ପ୍ରମିଳା ମଲ୍ଲିକ। ଆଗରୁ ମୁଁ ସେଠି ଏଠି ସେଠି କାମ କରୁଥିଲି। ଏବେ ଦୀପକ ଭାଇ ଆମକୁ ଡକେଇ ମେସିନ୍ଟେ ଦେଇ କହିଲେ କାମ କରିବା ପାଇଁ। ଆଗରୁ ଏଠି ଏଠି କାମ କରୁଥିଲୁ, ଏବେ ଦୀପକ ଭାଇ କହିବାରୁ ଆମେ କାମ କରି ନିଜ ପରିବାର ପୋଷା କରିବୁ।
ଦୀପକ କୁମାର ମାହୁନ୍ତ, ସମିତି ସଭ୍ୟ, ସମାଜସେବୀ, ବାରମା ପଞ୍ଚାୟତ। ମୋ ପଞ୍ଚାୟତ ତରଫରୁ ମଧ୍ୟ ମହିଳାମାନଙ୍କୁ ମୁଁ ସମ୍ମାନ ଜଣାଇବା ଏଇ ଖୁସିରେ ଏଇ ଯେଉଁ ପ୍ରୋଗ୍ରାମଟି ଛୋଟିଆ ପ୍ରୟାସଟି ଆରମ୍ଭ କରିଛି। ଏଇ ଜଣେ ପ୍ରମିଳା ମଲ୍ଲିକ, ମୋ ପଞ୍ଚାୟତର ବରକୋଳି ଗାଁରେ ତାଙ୍କ ଘର। ସିଏ ଆଗରୁ ସିଲେଇ ବି ଟିକେ ଟିକେ ଶିଖିଛନ୍ତି, ଭଲକି ଶିଖିଛନ୍ତି ଯଦିଓ ତାପରେ ସେ ଆର୍ଥିକ ସହଯୋଗ ନାହିଁ। ସେ ଟିକେ ପେଷିତ ସ୍ତରରେ, ମାନେ ସେ ଟିକେ ବିଧବା ଅଛନ୍ତି, ତାଙ୍କର ତିନୋଟି ଝିଅ ଅଛନ୍ତି। ତେଣୁ ତାଙ୍କୁ ସହଯୋଗ ହାତ ବଢ଼ାଇବା ମୋର ଅର୍ଥ ଏଇଆ ଯେ ସମାଜରେ ଅନ୍ୟ ମହିଳାମାନେ ମଧ୍ୟ ଶିଖନ୍ତୁ, କିଛି ଯେକୌଣସି କାର୍ଯ୍ୟକ୍ରମ କରନ୍ତୁ, ତେଣୁ ସେମାନେ ବି ଆସନ୍ତୁ, ସେମାନେ ବି ଶିଖନ୍ତୁ। ତ ମୁଁ ଯଦି ତାଙ୍କୁ ଆଜି ସହଯୋଗ କଲି, ତାହେଲେ ସେ ନିଶ୍ଚିତ ଆଉ କାହାକୁ ସହଯୋଗ କରିବେ। ମହିଳାମାନଙ୍କୁ ଆମେ ସମ୍ମାନ ଦେବା।
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।